ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏହି ସନ୍ଧ୍ୟାରେ ଆପଣଙ୍କ ପାଇଁ ଏକ ନୂଆ ଭଜନ ନେଇ ଆସିଛି। ଏ ମୋ ପୁଅ ଅନୁରାଗ, ଆପଣଙ୍କୁ ଜାଣିଥିବେ, ଇଏ ତବଲା ଶିଖୁଛି, 4 ବର୍ଷ ହେଇଗଲାଣି। ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଏଇ କଳା ଲାଇନ୍ରେ ଯିବା ପାଇଁ, ଗୀତ ଫୀତ ଶିଖିବା ପାଇଁ, କିନ୍ତୁ ମୁଁ ସେଇଟା ହେଇପାରିଲା ନାହିଁ। ଯାହା ହଉ, ଠାକୁର ମୋ ମୋତେ ଗୋଟେ ପୁଅ ଦେଇଛନ୍ତି, ଯାହା ହଉ ସିଏ ତା'ର ଏଥିରେ ଭଲ ବଜେଇ ପାରେ, ଭଲ ଗୀତ ବି ଗାଉଛି, ଭଲ ଚିତ୍ର ଆଙ୍କୁଛି। ଏବଂ ସେଇ କଳାକୁ ଆଗକୁ ନେବା ପାଇଁ ମୋ ପୁଅକୁ ମୁଁ ସବୁବେଳେ ସ୍କୋପ୍ ଦେଉଛି ଏବଂ ମୁଁ ମଧ୍ୟ ଗୀତ ଗାଏ। ଯଦିଓ ମୁଁ ପ୍ରଫେସନାଲ୍ ସିଙ୍ଗର ନୁହେଁ, କିନ୍ତୁ ଭଲ ଗୀତ ବୋଲେ। ଆଶା କରୁଛି ଏ ଭଜନଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣମାନଙ୍କର ଭଲ ପାଇବା ମୋତେ ହିଁ ଆଗକୁ ନେଇପାରିବ ଏବଂ ମୋ ସ୍ୱପ୍ନ ସାକାର ହେଇପାରିବ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ତ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ତ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ତ ଗାଉଥାଉ ପ୍ରଭୁ ନାରାୟଣ। ପିଣ୍ଡରେ ମୋର ପ୍ରଣାମ। ଯାହା ହଉ, ଅଳ୍ପ ହଉ ବହୁତ ହଉ, ଠାକୁର ଗୀତ ଗାଇବାର ସୌଭାଗ୍ୟ ମୋତେ ଦେଇଛନ୍ତି। ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି ଏବଂ ସେଠି ପିଲାମାନଙ୍କୁ ଗୀତ ଶିଖାଏ। ଯାହା ହଉ, ସେତିକି ଈଶ୍ୱରଙ୍କ କୃପା, ମୁଁ ଗୀତ ସେଠି ଶିଖେଇ ପାରୁଛି। ଯଦିଓ ବି ମୁଁ ପ୍ରଫେସନାଲ୍ ନୁହେଁ, ୱିଦାଉଟ୍ ମ୍ୟୁଜିକ୍ରେ ମୁଁ ଶିଖାଏ। କୌଣସି ତାଳ ବାଦ୍ୟ କୌଣସି ଜିନିଷ ମୁଁ ଜାଣିନି, କେବଳ ଏଇ ଟିଭି ମୋବାଇଲରୁ ଶୁଣିକି ମୁଁ ଗୀତ ବୋଲେ। ଆଶା କରୁଛି ଆପଣଙ୍କୁ ଏଇ ଭଜନଟି ନିଶ୍ଚିନ୍ତ ଭଲ ଲାଗିବ ଏବଂ ଯଦି ଭଲ ଲାଗିବ ତେବେ ଢେର ସାରା କମେଣ୍ଟ ଦେବାକୁ ମୁଁ ଅନୁରୋଧ କରୁଛି। ରହୁଛି, ଧନ୍ୟବାଦ।